ଆଇଏନ୍ଏସ୍ ଚିଲିକା ବେସ୍ରେ 150 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟରର ଶୁଭାରମ୍ଭ। ରାଜ୍ୟରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ଭୟାନକ ରୂପ ଧାରଣ କରୁଥିବା ବେଳେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ରାଜ୍ୟର ଖୋର୍ଦ୍ଧା ଜିଲ୍ଲାରୁ ପ୍ରତିଦିନ ଦୈନିକ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଭୁବନେଶ୍ୱରକୁ ବାଦ୍ ଦେଲେ ଖୋର୍ଦ୍ଧା ଉପଖଣ୍ଡରେ କରୋନା ତାର କାୟା ବିସ୍ତାର କରିଚାଲିଛି। ଏହାକୁ ଲକ୍ଷ୍ୟ କଲେ ଯେତିକି କୋଭିଡ୍ କେୟାର ସେଣ୍ଟର ରହିଛି, ତାହା ଆଗାମୀ ଦିନରେ ପର୍ଯ୍ୟାପ୍ତ ହେବ ନାହିଁ ବୋଲି ପୂର୍ବାନୁମାନ କରିଛି ଜିଲ୍ଲା ପ୍ରଶାସନ। ଏଣୁ ଭାରତୀୟ ନୌସେନାର ପ୍ରାରମ୍ଭିକ ପ୍ରଶିକ୍ଷଣ ପ୍ରତିଷ୍ଠାନ ଆଇଏନ୍ଏସ୍ ଚିଲିକା ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ଗତକାଲି ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି ଆନୁଷ୍ଠାନିକ ଭାବେ 150 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟରର ଲୋକାର୍ପଣ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ ବଡ଼କୁଳ ନିକଟରେ ଅବସ୍ଥିତ ଆଇଏନ୍ଏସ୍ ଚିଲିକା ବେସ୍ ମଧ୍ୟରେ ପ୍ରଶିକ୍ଷାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ ଆବାସ ଗୃହରେ କରୋନା ଆକ୍ରାନ୍ତ ରୋଗୀମାନଙ୍କ ପାଇଁ ଏହି 150 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ କୋଭିଡ୍ କେୟାର ସେଣ୍ଟର ଖୋଲାଯାଇଛି। ଏହାସହ ଅମ୍ଳଜାନ ଆବଶ୍ୟକ କରୁଥିବା ରୋଗୀମାନଙ୍କ ପାଇଁ ଆଇଏନ୍ଏସ୍ ଚିଲିକା ବେସ୍ରେ ଥିବା ନିବାରିଣୀ ହସ୍ପିଟାଲଠାରେ ଅତିରିକ୍ତ 15 ଶଯ୍ୟା ଉପଲବ୍ଧ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ମେଡିକାଲ ତରଫରୁ 3 ଜଣ ଡାକ୍ତର, 5 ଜଣ ପାରାମେଡିକାଲ ଷ୍ଟାଫଙ୍କ ମିଳିତ ସ୍ୱତନ୍ତ୍ର ଟିମ୍ର ତତ୍ତ୍ୱାବଧାନରେ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଏହି କୋଭିଡ୍ କେୟାର ସେଣ୍ଟର 24 ଘଣ୍ଟିଆ କାମ କରିବ। ଏ କେୟାର ସେଣ୍ଟରରେ ଟାଙ୍ଗୀ ବ୍ଲକ, ଚିଲିକା, ବାଣପୁର, ବାଲୁଗାଁ, ବାଣପୁର ଏନ୍ଏସି ସମସ୍ତ କରୋନା ଆକ୍ରାନ୍ତ, ନିରାଶ୍ରୟ ଗରିବ, ଯେଉଁମାନଙ୍କର ନିଜର ଘରେ ସଙ୍ଗରୋଧ ଗୃହ ରହିବା ଅସୁବିଧା ଥିବ, ସେମାନେ ଏଥିରେ ଉପକୃତ ହେବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।